ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ କରୋନାର ନୂଆ ଷ୍ଟ୍ରେନ୍। ତଥାପି ଆମକୁ ସତର୍କ ରହିବାକୁ ହେବ ବୋଲି ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 26ଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,000ରୁ କମ୍। ଦୈନିକ 20,000ରୁ କମ୍ ଲୋକ ହେଉଛନ୍ତି ଆକ୍ରାନ୍ତ। ବଢୁଛି ଆରୋଗ୍ୟ ହାର। 24 ଘଣ୍ଟା ଭିତରେ 301 ମୃତ। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଡ଼ ସମ୍ମାନ। ଲିଜିଅନ ଅଫ ମେରିଟ ଆୱାର୍ଡରେ ସମ୍ମାନିତ। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାବଦ୍ଧ ହେବା ପାଇଁ ଆହ୍ୱାନ। ଏକତା ଓ ସଂହତି ଭାରତର ଶକ୍ତି ବୋଲି ମତ ପ୍ରକାଶ କଲେ ମୋଦି। ମୁମ୍ବାଇର ଏକ କ୍ଲବ ଉପରେ ପୋଲିସର ଚଢାଉ। କ୍ରିକେଟ ଷ୍ଟାର ସୁରେଶ ରୈନା ଓ ଗୁରୁ ରାନ୍ଧୱା ଗିରଫ ପରେ ଜାମିନରେ ଖଲାସ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 34 ଜଣଙ୍କ ବିରୋଧରେ ମାମଲା ରୁଜୁ। ଅଭିନେତା ଅର୍ଜୁନ ରାମପାଲଙ୍କୁ ଗିରଫ କରିବ ଏନସିବି। କୃଷକ ଆନ୍ଦୋଳନ ପହଞ୍ଚିଲା 27 ଦିନରେ। ନୂଆ କୃଷି ଆଇନ ବାତିଲ ପରେ ହିଁ ସରକାରଙ୍କ ସହ କଥାବାର୍ତ୍ତା ବୋଲି ଅଡି ବସିଛନ୍ତି କୃଷକ। ଆନ୍ଦୋଳନରତ କୃଷକଙ୍କ ଦ୍ୱାରା ଦିଲ୍ଲୀ ଉତ୍ତରପ୍ରଦେଶ ରାଜପଥ ଅବରୋଧ। ଯାନବାହନ ଚଳାଚଳ ବନ୍ଦ। ଜମ୍ମୁ ଓ କାଶ୍ମୀରର ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନର ଭୋଟ ଗଣତି। 280ରୁ 247 ଫଳ ଘୋଷଣା। ବିଜେପି 60, ପିଏଜିଓ 99, କଂଗ୍ରେସ 22 ଓ ଅନ୍ୟ ଦଳମାନେ 66 ଆସନରେ ଅଗ୍ରଣୀ। 370 ଧାରାର ଉଚ୍ଛେଦ ପରେ ବିଜେପି ପାଇଁ ଅଗ୍ନି ପରୀକ୍ଷା। ସଂକ୍ଷେପରେ ରାଜ୍ୟ ଖବର। ପରୀ ହତ୍ୟା ମାମଲା ସାମ୍ବାଦିକ ସମ୍ମିଳନୀରେ ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ରାତି ସାରା ପର୍ନ ଫିଲ୍ମ ଦେଖିବା ପରେ ପରୀ ପହଞ୍ଚିବାରୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ସରୋଜ ସେଠୀ। ବାଧା ଦେବାରୁ ତଣ୍ଟି ଚିପି ହତ୍ୟା କରିବା ପରେ ଶବ ସହ କରିଥିଲା ଦୁଷ୍କର୍ମ। ଏସ୍ଆଇଟି ତଦନ୍ତରେ କୌଣସି ତଥ୍ୟ ନାହିଁ, ପୁରା ମନଗଢା କାହାଣୀ ବୋଲି ମତ ଦେଲେ ପରୀର ବାପା ଅଶୋକ ସାହୁ। ଅଙ୍ଗ ତସ୍କରୀ ପାଇଁ ପରୀକୁ କରାଯାଇଛି ହତ୍ୟା। ପୋଲିସ କଥା ପୁରା ମିଛ ବୋଲି କହିଲେ ସରୋଜଙ୍କ ମା। ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ନାଟକ କରୁଥିବା ଅଭିଯୋଗ କଲେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ପୁରୀ ବାସିଳିସାହି ଥାନା ହାଜତ ମୃତ୍ୟୁ ମାମଲା। ପୋଲିସ ବିରୋଧରେ 302 ଦଫାରେ ମାମଲା ରୁଜୁ ହୋଇଛି କି ନାହିଁ ଜାଣିବାକୁ ଚାହିଁଲେ ହାଇକୋର୍ଟ। ତଦନ୍ତର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ। ପୋଷ୍ଟମର୍ଟମ ଓ ନ୍ୟାୟିକ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। 11ରେ ପରବର୍ତ୍ତୀ ଶୁଣାଣି। ଆଗାମୀ ବଜେଟ ପ୍ରସ୍ତୁତି ପାଇଁ ସରକାରଙ୍କ ତତ୍ପରତା। ବଜେଟ ସମ୍ପର୍କରେ ଜନସାଧାରଣଙ୍କ ଠାରୁ ମତାମତ ଆହ୍ୱାନ କଲା ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ। ରାଇରଙ୍ଗପୁର ଗୋରୁମହିଷାଣୀ ଥାନା ଲକ୍ଷ୍ମଣ ଛତ୍ର ଗ୍ରାମରେ ସ୍ୱାମୀର ନୃଶଂସତା। ଘର ଭିତରେ ପତ୍ନୀକୁ ପଥରରେ ଛେଚି ନିର୍ମମ ହତ୍ୟା। ଶବ ଜବତ କରିବା ସହ ପତ୍ନୀ ହନ୍ତା ସ୍ୱାମୀଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ 2016ର ନାବାଳିକା ଦୁଷ୍କର୍ମ ମାମଲା। ଆସାମୀକୁ 10 ବର୍ଷ ଜେଲ ଓ 10,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଆସନ୍ତା ବୁଧବାରଠାରୁ ଦର୍ଶନାର୍ଥୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 3 ଦିନ ସେବାୟତ ପରିବାରର ସଦସ୍ୟମାନେ ଶ୍ରୀଜୀଉମାନଙ୍କ ଦର୍ଶନ କରିବେ। ଡିସେମ୍ବର 26ରୁ 31 ତାରିଖ ପର୍ଯ୍ୟନ୍ତ ସହରବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ପୌରାଞ୍ଚଳର କେଉଁ ୱାର୍ଡର ଅଧିବାସୀ କେଉଁ ଦିନ ଓ କେଉଁ ସମୟରେ ଦର୍ଶନ କରିବାର ସୁଯୋଗ ପାଇବେ, ତାହା ନିର୍ଦ୍ଧାରଣ କରାଯାଇଛି। ବୈଠକ ପରେ ଜିଲ୍ଲାପାଳ ଶ୍ରୀ ସିଂ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ 26ରୁ 31 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସକାଳ 7ଟା 30 ମିନିଟରୁ 11ଟା 30 ମିନିଟ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଓ ସାନ୍ଧ୍ୟ ପର୍ଯ୍ୟାୟରେ ଅପରାହ୍ନ 4ଟା 30 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ। 26 ତାରିଖ ଦିନ ସକାଳ 7ଟା 30 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ 6 ଓ 9 ନମ୍ବର ୱାର୍ଡ, ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ 12 ଓ 15 ନମ୍ବର ୱାର୍ଡ, 4ଟା 30 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ 11, 2 ଓ 3 ନମ୍ବର ୱାର୍ଡର ଅଧିବାସୀମାନେ ଦର୍ଶନ କରିପାରିବେ। 27 ତାରିଖ ପ୍ରାତଃ ପର୍ଯ୍ୟାୟରେ 13 ନମ୍ବର ୱାର୍ଡ, ଦ୍ୱିତୀୟ ପର୍ଯ୍ୟାୟରେ 16 ଓ 18 ନମ୍ବର ୱାର୍ଡ ଏବଂ ସାନ୍ଧ୍ୟ ପର୍ଯ୍ୟାୟରେ 17, 4 ଓ 20 ନମ୍ବର ୱାର୍ଡର ଅଧିବାସୀମାନେ ଦର୍ଶନ କରିପାରିବେ। ସେହିଭଳି 28 ତାରିଖ ଦିନ ପ୍ରାତଃ ପର୍ଯ୍ୟାୟରେ 10 ଓ 19 ନମ୍ବର, ଅପରାହ୍ନ ପର୍ଯ୍ୟାୟରେ 8 ଓ 21 ନମ୍ବର ଏବଂ ସାନ୍ଧ୍ୟ ପର୍ଯ୍ୟାୟରେ 5 ନମ୍ବର ୱାର୍ଡର ଅଧିବାସୀମାନଙ୍କୁ ମନ୍ଦିରକୁ ଯାଇ ଦର୍ଶନ କରିବାର ସୁଯୋଗ ମିଳିବ। 29 ତାରିଖ ସକାଳ 7ଟା 30 ମିନିଟରୁ ପୂର୍ବାହ୍ନ 11ଟା 30 ମିନିଟ ପର୍ଯ୍ୟନ୍ତ 14 ଓ 32 ନମ୍ବର, 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 22 ଓ 26 ନମ୍ବର ଏବଂ ଅପରାହ୍ନ 4ଟା 30 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ 1 ନମ୍ବର ୱାର୍ଡର ବାସିନ୍ଦା ଦର୍ଶନ କରିପାରିବେ। 30 ତାରିଖ ଦିନ ପ୍ରାତଃ ପର୍ଯ୍ୟାୟରେ 23 ଓ 24, ଅପରାହ୍ନ ପର୍ଯ୍ୟାୟରେ 25 ଓ 30 ଏବଂ ସାନ୍ଧ୍ୟ ପର୍ଯ୍ୟାୟରେ 7 ଓ 27 ନମ୍ବର ୱାର୍ଡର ଅଧିବାସୀମାନଙ୍କୁ ଦର୍ଶନର ସୁଯୋଗ ମିଳିବ। 31 ତାରିଖ ସକାଳ 7ଟା 30 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ 28 ନମ୍ବର ୱାର୍ଡ ଏବଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 29 ଓ 31 ନମ୍ବର ୱାର୍ଡର ଅଧିବାସୀମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ବ୍ୟାରିକେଡ ଭିତରେ ଭକ୍ତମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତିଆରି ସେବାୟତଙ୍କୁ ଶ୍ରୀମନ୍ଦିର ପୋଲିସ ବୋଲି ଅଭିହିତ କରାଯାଇଥାଏ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରତିଆରି ନିଯୋଗର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରାଯାଇଛି। ପ୍ରତିଆରି ନିଯୋଗ ପକ୍ଷରୁ ସ୍ୱେଚ୍ଛାସେବୀ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ସେମାନେ ମନ୍ଦିର ଭିତରେ ଲୋକଙ୍କୁ ଚିହ୍ନଟ କରିବେ। ଭକ୍ତମାନେ ସିଂହଦ୍ୱାର ବାଟେ ଯାଇ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। ମାର୍କେଟ ଛକରେ ସେମାନଙ୍କୁ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ।
ଗତକାଲି ଆମେ ଯେଉଁ ବେସିକ୍ କ୍ରାଇଟେରିଆ ଦର୍ଶନ ପାଇଁ, ସେବାୟତ ସମୁଦାୟ ପାଇଁ और ଟାଉନର ଲୋକଙ୍କ ପାଇଁ ଯେଉଁ ଆପଣ ସମସ୍ତଙ୍କୁ ଅବଗତ କରାଇଥିଲୁ, ସେଇ ଲାଇନରେ ଆମର ଟାଉନର 26 ତାରିଖରୁ 31 ତାରିଖ ମଝିରେ ଯେଉଁ ଦର୍ଶନର ବ୍ୟବସ୍ଥା ରହିବ ଟାଉନର ଆମର ପୁରୀର ବାସିନ୍ଦାଙ୍କ ପାଇଁ, ସେଟାର ମୁଁ ଡିଟେଲ ଦେବାକୁ ଚାହୁଁଛି। ଆମର 26 ତାରିଖ ମର୍ଣ୍ଣିଂ ସିଫ୍ଟରେ 7:30ରୁ 11:30 ମଧ୍ୟରେ ଏଇ 4 ଘଣ୍ଟାରେ 6 ନମ୍ବର और 9 ନମ୍ବର ୱାର୍ଡ଼ ଲୋକମାନେ ଦର୍ଶନ କରିବେ। ଆମର ଆଫ୍ଟରନୁନ୍ ସିଫ୍ଟ ଯେଉଁ 12ଟା ବେଳେ ଷ୍ଟାର୍ଟ ହେବ, 4ଟା ବେଳେ ସରିବ, ସେକେଣ୍ଡ ସିଫ୍ଟରେ 12 ନମ୍ବର ଓ 15 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଇଭିନିଂ ସିଫ୍ଟ 4:30ରୁ ଷ୍ଟାର୍ଟ ହେବ ପହୁଡ଼ା ଯାଏଁ, ସେଟା 11 ନମ୍ବର, 2 ନମ୍ବର और 3 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଏଟା ହେଲା 26 ତାରିଖର ପ୍ରୋଗ୍ରାମ। 27 ତାରିଖ ମର୍ଣ୍ଣିଂ ସିଫ୍ଟ ତ 7:30, 11:30, ମୁଁ ବାର ବାର କହିବିନି, 13 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ। ଆଫ୍ଟରନୁନ୍ ସିଫ୍ଟରେ 16 ନମ୍ବର, 18 ନମ୍ବର ୱାର୍ଡ଼ ସିଫ୍ଟ ଦର୍ଶନ କରିବେ। ଆମର ଇଭିନିଂରେ 4 ନମ୍ବର, 17 ନମ୍ବର, 20 ନମ୍ବର ୱାର୍ଡ଼ ସମସ୍ତେ ଦର୍ଶନ କରିବେ ପାହୁଡ଼ ଯାଏଁ। ଆମର 27 ତାରିଖ ମୁଁ କହିଲି। 28 ତାରିଖରେ ଫାର୍ଷ୍ଟ ସିଫ୍ଟ ମର୍ଣ୍ଣିଂ ସିଫ୍ଟରେ 7:30ରୁ 10 ନମ୍ବର और 19 ନମ୍ବର ୱାର୍ଡ଼ ଦର୍ଶନ କରିବେ। ସେକେଣ୍ଡ ସିଫ୍ଟ ଯେଉଁ 12ଟାରୁ ଷ୍ଟାର୍ଟ ହେବ, ସେଟା 8 ନମ୍ବର और 21 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର ଇଭିନିଂ ସିଫ୍ଟରେ 5 ନମ୍ବର ୱାର୍ଡ଼ 28 ତାରିଖରେ ଦର୍ଶନ କରିବେ, ଯେଉଁ 4ଟା ବେଳରୁ ଷ୍ଟାର୍ଟ ହୁଏ। 29 ତାରିଖରେ 14 ନମ୍ବର और 32 ନମ୍ବର ୱାର୍ଡ଼ ଫାର୍ଷ୍ଟ ସିଫ୍ଟରେ ଦର୍ଶନ କରିବେ। ଦିନରେ 12ଟା ବେଳରୁ ସେକେଣ୍ଡ ସିଫ୍ଟ ଅଛି, 22 ନମ୍ବର और 26 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 1 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର 30 ତାରିଖ ଫାର୍ଷ୍ଟ ସିଫ୍ଟରେ 23 ନମ୍ବର और 24 ନମ୍ବର ୱାର୍ଡ଼ ଦର୍ଶନ କରିବେ। 12ଟା ବେଳରୁ ସେକେଣ୍ଡ ସିଫ୍ଟରେ 25 ନମ୍ବର और 30 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 7 ନମ୍ବର ୱାର୍ଡ଼ और 27 ନମ୍ବର ୱାର୍ଡ଼ ଦର୍ଶନ କରିବେ। और ଫାଇନାଲି 31 ତାରିଖରେ ଆମର ପୁରୀ ସହରର ବାସିନ୍ଦା ମର୍ଣ୍ଣିଂ ଫାର୍ଷ୍ଟ ସିଫ୍ଟରେ 28 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ और ସେକେଣ୍ଡ ସିଫ୍ଟରେ 29 ନମ୍ବର और 31 ନମ୍ବର ୱାର୍ଡ଼ର ଲୋକ ଦର୍ଶନ କରିବେ। ଏଟା ଆମେ ଆଶା କରୁଛୁ 4ଟା ବେଳେ ସୁଦ୍ଧା ଦର୍ଶନ ସମସ୍ତଙ୍କର ଭଲରେ ସରିପାରିବ। ଏଟା ୱାର୍ଡ଼ ୱାଇଜ୍ ପ୍ଲାନ୍ ହେଲା। ଆମେ ସମସ୍ତ ମିଡ଼ିଆ ଫ୍ରେଣ୍ଡକୁ ଏଇ ଟେବଲ୍ ହିସାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସମସ୍ତଙ୍କୁ ଜଣାଇବୁ। ଆଜି ଆମେ ବେସିକାଲି ବ୍ୟାରିକେଡ଼ିଂର ବ୍ୟବସ୍ଥା ମ୍ୟୁନିସିପାଲ ମାର୍କେଟରୁ ଅଲମୋଷ୍ଟ ସରିବା ଷ୍ଟେଜ୍ରେ ଅଛି। ଅଦର ବେସିକ୍ ଫ୍ୟାସିଲିଟିଜ୍ ଲାଇକ୍ ପାଣି, ପିଇବା ପାଣିର ବ୍ୟବସ୍ଥା ହଉ କି ବେସିକ୍ ୟୁରିନାଲର ବ୍ୟବସ୍ଥା ହଉ, ପ୍ଲସ୍ ସୁ ଷ୍ଟାଣ୍ଡ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି, ତାର ସାନିଟାଇଜ୍ କରିକି और HR ପ୍ରିପେୟାରନେସ୍। ଯେଉଁ ମେଜର ଟାସ୍କ ଆମର ଯେଉଁ ଫଟୋ ପ୍ରୁଫ୍ ID ଯେଉଁ ରଖିବାର ଅଛି, ତାର ଟେକ୍ନୋଲୋଜି और ତାର କିଓସ୍କ ଉପରେ କାମ ଚାଲିଛି। ଆମର ବିଶ୍ୱାସ ଅଛି ଆମେ 26 ତାରିଖ ପୂର୍ବରୁ ସେ ବ୍ୟବସ୍ଥା ଟ୍ରାଏଲ୍ କରିକି ରେଡ଼ି ହେବ। ମନ୍ଦିର ଭିତରେ ସମସ୍ତ ଲୋକ ଭଲରେ ଦର୍ଶନ କରନ୍ତୁ और ଟାଇମଲି ଦର୍ଶନ କରିକି ବାହାରନ୍ତୁ। ଜଲ୍ଦି କ୍ୱିକଲି କେମିତି ସବୁରୁ ବେଶୀରୁ ବେଶୀ ଲୋକ ଦର୍ଶନ କରିପାରିବେ, ସେଥିପାଇଁ ପ୍ରତିହାରୀ ନିଯୋଗର ଯେଉଁ ୟୁଜୁଆଲି ଆମର ଟ୍ରେଡ଼ିସନାଲି ଡ୍ୟୁଟି ରହୁଛି, ଯାହାକୁ ପୁରୁଣା ହିସାବରେ ମନ୍ଦିରର ପୁଲିସ କୁହାଯାଏ, ପ୍ରତିହାରୀ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ और ତାଙ୍କର କର୍ମକର୍ତ୍ତା ସାଙ୍ଗରେ ଆମର ସକାଳେ ମିଟିଂ ହେଲା ମନ୍ଦିର ପ୍ରଶାସନର। ଆମେ ଆଡ଼ିସନାଲ ପ୍ରତିହାରୀ ନିଯୋଗର ଭଲେଣ୍ଟିୟର୍ସ ଆମେ ଏକ୍ସପେକ୍ଟ କରୁଛୁ, ପାଖାପାଖି 15 ଲୋକ ପ୍ରତ୍ୟେକ ସିଫ୍ଟରେ। ସମସ୍ତେ ଭିତରେ ଆଇଡେଣ୍ଟିଫାଇ କରିବେ ସେବାୟତ ସମୁଦାୟର ଲୋକ ଯେଉଁ ଡେଡିକେଟେଡ୍ ଗେଟ୍ ମୁଦଲି ଗେଟ୍ରୁ ଆସିବେ ସେଇଟା, ପ୍ଲସ୍ ନର୍ମାଲ ଟାଇମ୍ରେ ଯେଉଁ ଆମର ଦର୍ଶନ ହେବ ଆମର ପୁରୀ ବାସିନ୍ଦାଙ୍କ ପାଇଁ ଆଉ 3 ତାରିଖ ପରେ ସମସ୍ତଙ୍କ ପାଇଁ, ସେତେବେଳେ ସମସ୍ତ ଲୋକ ଭଲ ଭାବରେ ଦର୍ଶନ କରିକି କ୍ୱିକଲି କେମିତି ବାହାରିବେ, ତ ସବୁ ଲୋକ ଭଲର ସୁଯୋଗ ପାଇପାରିବେ, ସେଥିପାଇଁ ତାଙ୍କର ସହଯୋଗ ଆଶା କରିଛୁ। और ମୋର ବିଶ୍ୱାସ ଅଛି ତାଙ୍କର ସହଯୋଗରୁ ଯେଉଁ ନୀତିକାନ୍ତି ବେଳେ ବି ଯେଉଁ ସହଯୋଗ ରହିଛି, ସେଇ ଟାଇପ୍ର ସହଯୋଗ ସବୁବେଳେ ରହିବ ଏ ଆସନ୍ତା ଡିଫିକଲ୍ଟ। ହଁ, ଆମର ଯେଉଁ ଫ୍ଲୋ ଅଛି, ମୁଁ କହିବି ଯେଉଁ ସେବାୟତ ଲୋକ ସବୁ ଗେଟ୍ରୁ ଯିବେ, ବେଶୀ ନମ୍ବର ନାହିଁ। ଆମେ ଏକ୍ସପେକ୍ଟ କରିବା ଏଇ 3 ଦିନ ଭିତରେ ସମସ୍ତେ ଆରାମରେ ଦର୍ଶନ କରିଦେବେ, ତାଙ୍କୁ ଇଏ ଲମ୍ବା କ୍ୟୁ ସିଷ୍ଟମରେ ଯିବାର ନାହିଁ, ସବୁ ଗେଟ୍ରୁ ଆସିପାରିବେ। ଲେକିନ 26 ତାରିଖରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁ ଯେଉଁ ୱାର୍ଡ଼ର ଯେଉଁ ଟାଇମ୍ ଦିଆଯାଇଛି, ସକାଳେ 7:30 ରୁ ଆମେ ଆଶା କରୁଛୁ ଦର୍ଶନ, ମ୍ୟାକ୍ସିମମ୍ 8ଟା ବେଳେ ଦର୍ଶନ ଷ୍ଟାର୍ଟ ହେବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି 7ଟାରୁ ସେ ମ୍ୟୁନିସିପାଲିଟି ମାର୍କେଟ ଛକରେ ଆସିକରି ନିଜର ଯେଉଁ ଆମେ ୱାର୍ଡ଼ର ପ୍ରମାଣପତ୍ର ଦେଉଛୁ, ସେ ପ୍ରମାଣପତ୍ର ଦେଖାଇବେ ପରିବାରର ମୁଖିଆ और ପରିବାର ସାଙ୍ଗରେ ଯେଉଁ ବି ଏକ ଦୁଇ ମେମ୍ବର ଅଛନ୍ତି ସେ ସାଙ୍ଗରେ ଆସିପାରିବେ। और ସେ ଆସିକରି ଆମର ମନ୍ଦିର ଅଫିସ୍ ପାଖରେ ଯେଉଁ ଜୁତା ଷ୍ଟାଣ୍ଡ ହେଇଛି, ସେଟା ସୁ ଖୋଲିକି ରଖିବେ। ଯେଉଁ ମୋବାଇଲ ଆଣିଲେ ବାଇଚାନ୍ସ ସେ ରଖିବେ। ମୁଁ କହିବି ଆଭଏଡ଼ କରନ୍ତୁ ମୋବାଇଲ ଆଣିବା ପାଇଁ ସେଦିନ। और ଦେନ୍ ସେ ଜାଗାରେ ଫଟୋ ID proof, ତାଙ୍କର ଫଟୋ ରଖାଯିବ, କ୍ୟାମେରା ଇନଷ୍ଟଲ୍ ହେଇକରି ଥିବ, ସେଠି ନିଜର ଫେସ୍ ଆଣ୍ଡ ଫଟୋ ଦେଖାଇକରି ସେ ଭିତରେ ସାନିଟାଇଜର ବ୍ୟବହାର କରିବେ और ଟେମ୍ପରେଚର ନେଇକରି ତାଙ୍କୁ ମେନ୍ ସେଡ଼୍ରେ ଛଡ଼ାଯିବ और ମେନ୍ ସେଡ଼୍ରୁ ଯାଇକରି ଦର୍ଶନ ଆରାମ ବାହାର କରିକି ଉତ୍ତର ଦ୍ୱାରରୁ ସମସ୍ତେ ବାହାରିବେ और ନିଜ ନିଜ ଘରକୁ ଯିବେ ସେଇ ଜାଗାରେ।
ନାଇଟ୍ ସିଫ୍ଟ 4:30ରୁ?
4:30ରୁ ପହୁଡ଼ା ଯାଏଁ, ପହୁଡ଼ା ଯାଏଁ।
ଓନର ନା ସମସ୍ତେ ପାଇପାରିବେ ଟୋକନଟା?
ଟୋକନ ଆମେ ପରିବାର ୱାଇଜ୍ ଦେବୁ और ସମସ୍ତ ପରିବାର ଲୋକଙ୍କୁ। ବେସିକାଲି ଆମର ପର୍ପଜ୍ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ତ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକରି ସମସ୍ତଙ୍କୁ ସୁଯୋଗ ଦେଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି ସେଇ ହିସାବରେ ଆଲଟମେଣ୍ଟ କରିଛୁ और ଡେମୋଗ୍ରାଫିକ୍ ଦେଖିକରି, ସ୍ପେଶାଲି ଅନ୍ ଫେଥ୍ ହିସାବରେ। ତ ମୋର ଆଶା ଅଛି ଅଲମୋଷ୍ଟ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ପୁରା ଦିନ ପାଇଁ 12 ଘଣ୍ଟା ପାଇଁ ହେଇପାରିବ, 4-4 ଘଣ୍ଟା। ତ ଚିଲଡ୍ରେନ୍ ଯେଉଁ ଲେସ୍ ଦେନ୍ 10 ଏଜ୍ କି ମୋର୍ ଦେନ୍ 65 ଏଜ୍, ତାକୁ ଆମେ ଆଡ଼ଭାଇଜରୀ ଯେଉଁ କହୁଛୁ ସବୁବେଳେ, ପୁନଃ ବି ମୁଁ କହିବି, କ୍ରାଉଡ଼ ବେଳେ ଆଭଏଡ଼ କରନ୍ତୁ। ପର୍ସନ୍ ୱିଥ୍ ଡିସାବିଲିଟି और ଦିବ୍ୟାଙ୍ଗ ଯେଉଁ ଫିଟ୍ ଅଛନ୍ତି, ଯେଉଁ ଆସିବାକୁ ଚାହୁଁଛନ୍ତି, ସେ ୟୁଜୁଆଲି ଯେଉଁ ରୁଟ୍ ଥିଲା ଆମର ନର୍ଥ ଗେଟ୍ରେ, ଆମେ ସେଟଅପ୍ କରିବୁ ଆମର ଫ୍ୟାସିଲିଟେସନ୍ ସେଣ୍ଟର। ବାଇଚାନ୍ସ ଆସିଲେ ତାଙ୍କୁ ସେ ୱାର୍ଡ଼ର ଯଦି ନମ୍ବର ଅଛି, ସେ ହିସାବରେ ତାଙ୍କୁ ପାଇଁ ଆମେ ବ୍ୟବସ୍ଥା କରିବା।
ସାର୍, ଆଉ ଗୋଟେ କଥା ଅଛି।
କିଛି ଯୋଉ 55 ବର୍ଷ ଯୋଉମାନେ ଟିକେ ଟିକେ ସ୍ଲାଇଟ୍ ଯାହାର ଆଣ୍ଠୁ ଗଣ୍ଠି ବାତ ହେଇଥିବ, ସେମାନେ ମଧ୍ୟ ଉତ୍ତର
ସେଟା ମୁଁ କହୁଛି, ଯଦି ଦେହରେ ଯଦି କିଛି ଅସୁବିଧା ଅଛି, ଟିକେ ଆଭଏଡ଼ କରନ୍ତୁ, ପରେ ବି ସୁଯୋଗ
ସେମାନେ ଟିକେ ଚାଲିକି ଆସିପାରିବେ?
ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ୟୁଜୁଆଲି ଆମେ ଚାହୁଁଛୁ ଏଇ ପିରିୟଡ଼ରେ ଯଦି କାହାର ବି ହେଲ୍ଥରେ କୋଇ ବି ଟାଇପ୍ର ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ପରେ ସୁରୁଖ ଭାବରେ ଦର୍ଶନ ଷ୍ଟାର୍ଟ ହେଲା ପରେ ସମସ୍ତେ ଆସିପାରିବେ, ଏତେ ଲମ୍ବା ଚାଲିବାକୁ ପଡ଼ିବନି। ଲେକିନ୍ ଏବେ ଆମର ସିଷ୍ଟମ୍ ଯେତେବେଳେ ଆମେ ଚଲାଇବୁ, ସେତେବେଳେ ଏକ ଭାରତ ସରକାର, ରାଜ୍ୟ ସରକାର 65 ଏଜ୍ ଏକ ନମ୍ବର ଫାଇନାଲ୍ କଲେ ସିନିୟରିଟି ହିସାବରେ, ଲେକିନ୍ ତାଙ୍କର 50 ବରଷ ଲୋକର ବି ଯଦି କଷ୍ଟ ଅଛି ଜୀବନରେ, ତ थोड़ा सा ଆଭଏଡ଼ କରିକି ଟିକେ ଟାଇମ୍ ପରେ ଆସିଲେ ନ ଚାଲିବାକୁ ପଡ଼ିପାରେ। ତ ଏକ ଡିସିପ୍ଲିନ୍ ପାଇଁ ଆମକୁ ମ୍ୟୁନିସିପାଲ ମାର୍କେଟ ଛକରୁ ଆସିବାକୁ ପଡ଼ିବ और ସ୍ପେଶାଲ ବ୍ୟବସ୍ଥା ସିନିୟର ସିଟିଜେନ୍ ପାଇଁ ଆମେ ଏଇ ପର୍ଟିକୁଲାର ପିରିୟଡ଼ରେ କରିପାରିବୁନି। We are very sorry. Thank you.
NALCO ମହିଳା ସମିତି ପକ୍ଷରୁ କ୍ଲବର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପାତ୍ରଙ୍କ ନେତୃତ୍ୱରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି ନୁକ୍କଡ଼ ନାଟକ 2020 କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରୋନା ସମ୍ପର୍କିତ ସଚେତନତା ସୃଷ୍ଟି ପାଇଁ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଉଛି। କୋଭିଡ-19 ନିୟମାବଳୀ ପାଳନ ଏବଂ କରୋନା ଭାଇରସ ବିସ୍ତାର ନିୟନ୍ତ୍ରଣ କରିବା ପାଇଁ ନାଲକୋର ସିଏସ୍ଆର୍ ବିଭାଗ ସହଯୋଗରେ ଏହି ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଉଛି। ମଙ୍ଗଳବାର ଦିନ ଗାନ୍ଧୀ ପାର୍କ ଠାରେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ଦୈନନ୍ଦିନ ଜୀବନରେ ସର୍ବୋତ୍ତମ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ରକ୍ଷା ପାଇଁ ଏହି ନାଟକ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଲୋକମାନେ କିପରି ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ ଏବଂ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, ସେ ସମ୍ପର୍କରେ ନାଟକ ମାଧ୍ୟମରେ ପରାମର୍ଶ ଦିଆଯାଇଥିଲା। ନାଲକୋ ମହିଳା ସମିତିର ଅଧ୍ୟକ୍ଷା ସସ୍ମିତା ପାତ୍ରଙ୍କ ନିର୍ଦ୍ଦେଶିତ ଏହି ନାଟକ ପ୍ରଦର୍ଶନରେ ସହଯୋଗ କରିଥିଲେ ଶ୍ରୀମତୀ ସଂଗୁପ୍ତା ଜବିନ। ନାଟକର ବିଭିନ୍ନ ଭୂମିକାରେ ମହିଳା ସମିତିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ପଥପ୍ରାନ୍ତ ନାଟକ ଦର୍ଶକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ଅବସରରେ ମହିଳା ସମିତିର ସଦସ୍ୟମାନେ ଦର୍ଶକ ଓ ଯାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମହିଳା ସମିତିର ସଦସ୍ୟମାନଙ୍କ ଦ୍ୱାରା ଗତ ସପ୍ତାହରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ନାଲକୋ ଛକ ନିକଟରେ ଏହି ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା।
एक कहानी सुनो सुनो, तेरी कहानी मेरी कहानी सबकी कहानी सुनो सुनो। नालको से हम आए हैं, एक संदेशा लाए हैं। नालको से हम आए हैं, एक संदेशा लाए हैं। सुनो सुनो भाई सुनो सुनो, सुनो सुनो भाई सुनो सुनो, सुनो सुनो भाई सुनो सुनो, एक कहानी सुनो सुनो। नालको से हम आए हैं, एक संदेशा लाए हैं। नालको से हम आए हैं, एक संदेशा लाए हैं। सुनो सुनो भाई सुनो सुनो, एक कहानी सुनो सुनो।
ଏବେ ଚିନ୍ତା କଲେ ଆମେ ଯେହେତୁ ମନ୍ଦିର ଖୋଲୁଛି, ପାର୍କ ଖୋଲିଗଲା, ଏଇ ପାର୍କଟି ତ ଆମ ପରିଚାଳନାରେ ଅଛି, ତ ଆମେ ପରିଷ୍କାର କେମିତି ରଖିବା, ସ୍ୱଚ୍ଛତା କେମିତି ରହିବା, ତା ଉପରେ ଆୱାରନେସଟା କରିବା ପାଇଁ ଚିନ୍ତା କଲେ ଆଉ ନେଇ ଆସିଲେ ଆମେ ସମସ୍ତଙ୍କୁ ଏଠି। କୋଭିଡ଼ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେଗୁଡ଼ାକ ଲୋକଙ୍କ ପାଖରେ ଆହୁରି ତ୍ୱରାନ୍ୱିତ କରି ପହଞ୍ଚେଇ ଦେବାକୁ ଚାହୁଁଛେ। ଗୁଟକା ଦ୍ୱାରା ବି ନିହାତି କୋଭିଡ଼ର, ଯେଉଁ ଗୁଟକା ଖାଇକି ଛେପ ପକାଉଛନ୍ତି, ତା ଦ୍ୱାରା ବି କୋଭିଡ଼ ବ୍ୟାପିବାର ବହୁତ ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ତ ଆମେ ସବୁ ଦିଗରୁ କିଛି କିଛି ଚେଷ୍ଟା କରିଛୁ କି କୋଭିଡ଼କୁ ଆଉ ସ୍ୱଚ୍ଛତାକୁ ନେଇକି ଏଇ କାର୍ଯ୍ୟକ୍ରମଟିଏ କରିବା ପାଇଁ।
ନିଶ୍ଚିତ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Ramchandi ଥାନା ପୋଲିସ 3 ଲିଟର ଦେଶୀ ମଦ ଜବତ କରିବା ସଙ୍ଗେ ସଙ୍ଗେ ଜଣକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ଋଷିପଡ଼ା ଗ୍ରାମର ବାଇଧର ଜେନାଙ୍କ ପୁତ୍ର ଜୟଦେବ ଜେନାଙ୍କୁ ଅଟକ ରଖାଯାଇଛି। ବ୍ରହ୍ମଗିରି ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଘଟିଥିବା ସୁନା ଓ ରୂପା ଅଳଙ୍କାର, ବିଭିନ୍ନ ଆସବାବପତ୍ର, TV set, computer, mobile phone, home theatre ଇତ୍ୟାଦି ଚୋରି ଘଟଣାର ତଦନ୍ତ କରି ପୋଲିସ ବହୁ ଚୋରି ସାମଗ୍ରୀ ଜବତ କରିବା ସଙ୍ଗେ ସଙ୍ଗେ ବିଜେପୁରର ଶଶିଭୂଷଣ ପଟ୍ଟନାୟକଙ୍କୁ ଗିରଫ କରିଛି। ଅଙ୍କିତା ବିହାର, ଭୁବନପୁର, ପଣସପଦା, ଖିଲକନ୍ତିଆ ଓ ବ୍ରହ୍ମଗିରିରେ ଏହିସବୁ ଚୋରି ଘଟଣା ଘଟିଥିଲା। ଏ ସଂକ୍ରାନ୍ତରେ ବ୍ରହ୍ମଗିରି ଥାନାରେ 150/20, 206/20, 210/20, 214/20 ଓ 220/20 ନମ୍ବର ମାମଲା ରୁଜୁ ହୋଇଥିଲା। 21 ତାରିଖ ଦିନ ପୋଲିସ ଅଭିଯୁକ୍ତ ଶଶିଭୂଷଣକୁ ଧରିବାରେ ସକ୍ଷମ ହୋଇଥିଲା। ଜେରା ବେଳେ ଅଭିଯୁକ୍ତ ଅଙ୍କିତା ବିହାର, ଖିଲକନ୍ତିଆ, ପଣସପଦା, ଭୁବନପୁର ଓ ବେଣ୍ଟପୁର ଗ୍ରାମରୁ ଚୋରି କରିଥିବା ଓ ବିଭିନ୍ନ ସ୍ଥାନରେ ଚୋରି ସାମଗ୍ରୀ ବିକ୍ରି କରିଦେଇଥିବା ବିଷୟ ସ୍ୱୀକାର କରିଥିଲା। ହାତିଆର ଅଶୋକ କୁମାର ସାହୁ ଓରଫ ପ୍ରଭାକୁ ସେ ଚୋରି ସାମଗ୍ରୀ ବିକ୍ରି କରିଥିବା ଜେରା ବେଳେ ପ୍ରକାଶ କରିଥିଲା। ପୋଲିସକୁ ସେ କହିଥିଲା ଯେ ନୂଆଗାଁର ଚନ୍ଦ୍ରଶେଖର ମିଶ୍ରଙ୍କ ସହାୟତାରେ ସେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ ମୁଥୁଟ ଫାଇନାନ୍ସରେ ଚୋରି ସୁନା ଅଳଙ୍କାର ବନ୍ଧା ପକାଇଛି। ପୋଲିସ ବିଭିନ୍ନ ସ୍ଥାନରୁ ଗୋଟିଏ ଟିଭି, ହୋମ ଥିଏଟର, ବହୁ ପିତ୍ତଳ ବାସନ, ସୁନା ଅଳଙ୍କାର, ଚାରୋଟି କାନଫୁଲ, ଗୋଟିଏ ଭିଡିଓକନ୍ ଟିଭି ଓ ଗୋଟିଏ କମ୍ପ୍ୟୁଟର ମନିଟର, ଗୋଟିଏ ସାମସଙ୍ଗ ମୋବାଇଲ ଫୋନ, ଗୋଟିଏ ହାର, ଦୁଇଟି ମୁଦି ଓ ଦୁଇଟି କାନଫୁଲ ଜବତ କରିଛି। ଏ ସଂକ୍ରାନ୍ତରେ ଶଶିଭୂଷଣ, ଅଶୋକ ଓ ଚନ୍ଦ୍ରଶେଖରଙ୍କୁ ଗିରଫ କରାଯାଇଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଦୁର୍ଗ ପୁରୀ ଏକ୍ସପ୍ରେସ ଟ୍ରେନରେ ଏକ ବଗିରୁ ପୁରୀ ଆରପିଏଫ ପୋଷ୍ଟର ଷ୍ଟାଫ ଏକ ପଲିଥିନ ବ୍ୟାଗ ଉଦ୍ଧାର କରି ବ୍ୟାଗଟି ଛାଡ଼ି ଯାଇଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଛନ୍ତି। ଆରପିଏଫ ପୋଷ୍ଟର ଆଇଆଇସି ଅନିଲ କୁମାର ସିଂଙ୍କ ଠାରୁ ପ୍ରକାଶ ଯେ ଦୁର୍ଗପୁରୀ ଏକ୍ସପ୍ରେସ ସକାଳ 9ଟା 20 ମିନିଟରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲା। Duty officer sub inspector Pandab Nayak, TT Debashish Biswas ବଗିଗୁଡ଼ିକ ଯାଞ୍ଚ କରୁଥିବା ବେଳେ ଏକ ପଲି ବ୍ୟାଗ ପାଇଥିଲେ। ସେଥିରେ ଗୋଟିଏ ସାମସଙ୍ଗ ଓ ଗୋଟିଏ ଜିଓନି ମୋବାଇଲ, ଟାଇଟନ କମ୍ପାନୀର ଏକ ହାତଘଣ୍ଟା ଓ କିଛି ବ୍ୟକ୍ତିଗତ ସାମଗ୍ରୀ ଥିଲା। ଏ ବ୍ୟାଗକୁ ନିରାପତ୍ତା ଯାଞ୍ଚ ପରେ ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା। କିଛି ସମୟ ପରେ ବ୍ୟାଗରେ ଥିବା ଜିଓନି ଫୋନକୁ ଏକ କଲ୍ ଆସିଥିଲା। ଫୋନ କରିବା ବ୍ୟକ୍ତି ମୁନ୍ନା ଥାପା ତାଙ୍କ ପିତା ନେପାଳ ଥାପା ଟ୍ରେନରେ ଏକ ବ୍ୟାଗ ଛାଡି ଆସିଥିବା ଜଣାଇଥିଲେ। ବ୍ୟାଗଟି ଖାଲି ବଗିରୁ ଉଦ୍ଧାର କରାଯାଇଥିବା ଆରପିଏଫର ଷ୍ଟାଫ ଜଣାଇଥିଲେ। ସୂଚନା ପାଇ ମୁନ୍ନା ଥାପା ପୁରୀ ଆରପିଏଫ ପୋଷ୍ଟରେ ସୋମବାର ସକାଳେ ପହଞ୍ଚିଥିଲେ ଏବଂ ତାଙ୍କୁ ବ୍ୟାଗଟି ହସ୍ତାନ୍ତର କରାଯାଇଥିଲା। ଆରପିଏଫ ଷ୍ଟାଫଙ୍କ ଏହି ସାଧୁତାକୁ ମୁନ୍ନା ଥାପା ଉଚ୍ଚ ପ୍ରଶଂସା କରିଥିଲେ।
ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ସ୍ୱେଚ୍ଛାସେବୀ ସଂଗଠନ ଗ୍ରାଉଣ୍ଡ କମନ ପିପୁଲ ଫାଉଣ୍ଡେସନ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ କୃଷକମାନଙ୍କୁ ବୈଷୟିକ ତାଲିମ ପ୍ରଦାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ସହାୟତା ତଥା ଗ୍ରାମରୁ ସହର ପର୍ଯ୍ୟନ୍ତ ସାମାଜିକ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସହଯୋଗ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଏହି ନିବେଦନ ପତ୍ର ଗ୍ରହଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଅମ୍ବରୀଶ ମିଶ୍ର, ନିର୍ଦ୍ଦେଶକ ରାଧାକାନ୍ତ ପାଢ଼ୀ, ରାଜ୍ୟ ମୁଖ୍ୟ ଶୁଭ୍ରାଂଶୁ ଶେଖର ମହାପାତ୍ର, ପଶ୍ଚିମବଙ୍ଗ ନିର୍ଦ୍ଦେଶକ ଅଜୟ ସାମନ୍ତରା, ପୁରୀର ପରିଚାଳକ ଶୁଭ୍ରାଂଶୁ ବାରିକ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ନାୟକ, ମୁଖ୍ୟ ସହଯୋଗୀ ସୂର୍ଯ୍ୟନାରାୟଣ ରଥ, ବବିତା ଷଡ଼ଙ୍ଗୀ, ଶାନ୍ତିଲତା ସୁବୁଦ୍ଧି, ସଂଯୁକ୍ତା ମହାନ୍ତି, ବାବୁନ ପ୍ରଧାନ ଓ ଭବାନୀ ମିଶ୍ର ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ନିବେଦନ ପତ୍ର ପ୍ରଦାନ କରିଥିଲେ। ଆସନ୍ତା ମାସ 17 ତାରିଖରୁ ପୁରୀ ଜିଲ୍ଲାରେ ଆରମ୍ଭ ହେବ ପଲ୍ସ ପୋଲିଓ ଟିକାକରଣ ଅଭିଯାନ। 3 ଦିନ ଧରି ଏହି ଅଭିଯାନ ଚାଲିବ। ଜିଲ୍ଲାରେ 5 ବର୍ଷ ବୟସରୁ କମ୍ 1,83,508 ଜଣ ଶିଶୁଙ୍କୁ ଟିକାକରଣ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 17 ତାରିଖରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର, ସ୍କୁଲ ଆଦି ବୁଥ ସ୍ତରରେ ଟିକା ଦିଆଯିବ। ଏଥିପାଇଁ 746ଟି ବୁଥ ଚିହ୍ନଟ କରାଯାଇଛି। 18, 19 ତାରିଖ 2 ଦିନ ଘରକୁ ଘର ବୁଲି ଟିକାକରଣ କରାଯିବ। ଏହି ଅଭିଯାନରେ 3,63,038ଟି ଘର ସାମିଲ ହେବ। ଏହାଛଡ଼ା ପୁରୀ ବାହାରୁ ଆସୁଥିବା ପରିବାର, ବୁଲା ବେପାରୀ ଓ ଯାଯାବର ଗୋଷ୍ଠୀର ଶିଶୁମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ନିକଟ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ରକୂଳ ଆଦି 28ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୁରୀରେ 6ଟି ଓ ବ୍ଲକ ସ୍ତରରେ 22ଟି ସ୍ଥାନ ଚିହ୍ନଟ କରାଯାଇଛି। ଏଥିସହିତ 18ଟି ମୋବାଇଲ ଟିମ୍ ଗଠିତ ହୋଇଛି। ଏହି ଅଭିଯାନରେ 2,33,056 ଡୋଜ ଟିକା ପ୍ରଦାନ କରାଯିବ। 2984 ଜଣ ଟିକାଦାତା ଓ 149 ଜଣ ସୁପରଭାଇଜର ନିୟୋଜିତ ହେବେ। ଏହି ଅଭିଯାନରେ ସିଡିପିଓ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ରୋଟାରୀ କ୍ଲବ ସମେତ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରାଯିବ। ଟିକାକରଣ ଅଭିଯାନରେ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି। ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ, ଡାକ୍ତର ଦେବୀପ୍ରସନ୍ନ ମହାପାତ୍ର, ଡିପିଏମ୍ଓ ଟି ନାରାୟଣ ରାଓ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ ଏବଂ ରୋଟାରୀ କ୍ଲବ ଜଗନ୍ନାଥ ଧାମର ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପ୍ରଖ୍ୟାତ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ଜାତୀୟ ଗଣିତ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୁଖଲତା ମେମୋରିଆଲ ନୋଡାଲ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସ, ସମ୍ପାଦକ ସନ୍ତୋଷ କୁମାର ରଥ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ଦୀପ୍ତିମୟୀ ମିଶ୍ର ଓ ସଭ୍ୟ ସୁଭାଶିଷ ତ୍ରିପାଠୀ ମଞ୍ଚାସୀନ ଥିଲେ। ସଭାପତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ବନ୍ଦନା, ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ବିଦ୍ୟାଳୟର ସମ୍ପାଦକ ଜାତୀୟ ଗଣିତ ଦିବସର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଗଣିତଜ୍ଞ ରାମାନୁଜନଙ୍କ ଜୀବନୀ ଓ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି। ଏହି ଅବସରରେ ଶିଶୁମାନଙ୍କ ମଧ୍ୟରେ ସଂଖ୍ୟା ଚାର୍ଟ, ପଣିକିଆ ଚାର୍ଟ, ଗଣିତଜ୍ଞମାନଙ୍କ ଫଟୋ ପ୍ରଦର୍ଶନୀ, ପ୍ରଶ୍ନମଞ୍ଚ, ପତ୍ରବାଚନ ଓ ଆନୁମାନିକ ମାପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 140 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଚାରକ ରୂପେ ଯୋଗ ଦେଇଥିଲେ ବିଜ୍ଞାନ ଶିକ୍ଷକ ରଙ୍ଗନାଥ ଦାସ, ଅଶୋକ କୁମାର ପୃଷ୍ଟି, ବିଭୁଦତ୍ତ ପ୍ରଧାନ, ରଞ୍ଜନ କୁମାର ଜେନା ଓ କାମଦେବ ପ୍ରଧାନ। ଆଚାର୍ଯ୍ୟ ଅଶୋକ କୁମାର ମଙ୍ଗରାଜ ଓ ଆଚାର୍ଯ୍ୟା ବିଜୟଲକ୍ଷ୍ମୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଇଣ୍ଡିଆନ ବ୍ୟୁଟିସିଆନ ୱେଲଫେୟାର ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଛି ଗ୍ଲୋରି ଆୱାର୍ଡ 2020। ସ୍ଥାନୀୟ ନାୟକ ପ୍ଲାଜାଠାରେ ଅନୁଷ୍ଠିତ ଏହି ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା ଓ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଆସୋସିଏସନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡା। ଉତ୍ସବରେ ଓଡ଼ିଶା, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଆଦି ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। 40 ଜଣଙ୍କୁ ଇଣ୍ଡିଆନ ଗ୍ଲୋରି ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆସୋସିଏସନର କର୍ମକର୍ତ୍ତା ରଶ୍ମିତା ପଣ୍ଡା, ଉଜାଲା ୱାମାୱାଲ, ପ୍ରତିମା ସାହୁ, ଅନୁଶ୍ରୀ ଗାଗ୍ରେ ଓ ଉଷା ଶର୍ମା ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସ୍ୱାଗତ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପରିବେଷିତ ହେବା ସହ ମାନସ ସାହୁଙ୍କ ବାଲୁକା କଳା ଶିଳ୍ପ ପ୍ରଦର୍ଶିତ ହୋଇଥିଲା।
Neeta Sharma. Neeta Sharma.
दूसरा photo.
Where we acknowledge excellence and we support and motivate the individuals to grow. A big round of applause, ladies and gentlemen.
आधा अधूरा लगेगा।
Sneha ma'am.
खड़े हो जाओ।
Please.
बस इतनी दम है।
Mr. Raj, that was a great indeed to have you on the stage today.
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।